ବ୍ୟାଙ୍କ ସମ୍ମୁଖରୁ 12 ଲକ୍ଷ ଲୁଟି ଚମ୍ପଟ ମାରିଲେ ଦୁର୍ବୁତ୍ତ। ଭଦ୍ରକ ଜିଲ୍ଲା ଅପର୍ତ୍ତି ବିନ୍ଧା ଛକ ପାଖରେ ଷ୍ଟେଟ ବ୍ୟାଙ୍କ ପାଖରୁ 12 ଲକ୍ଷ ଟଙ୍କା ଚମ୍ପଟ ମାରିଲେ ଦୁର୍ବୁତ୍ତ। ଘଟଣା ଅନୁସାରେ ଅଶୋକ କୁମାର ଗିରା ଘର ପୋଡ଼ା ପାଟଣାବନ୍ତ ଏବଂ ସେ ଜଣେ ଶିକ୍ଷକ, ଆଗରପଡ଼ା ହାଇସ୍କୁଲରେ ଚାକିରି କରିଛନ୍ତି। ନିୟୁ କଲୋନିରେ ଅଶୋକ ରହନ୍ତି। ସେ ବ୍ୟାଙ୍କକୁ ଆସିଥିଲେ ଟଙ୍କା ଉଠାଇବା ପାଇଁ। କାଲି ତାଙ୍କର ଜାଗା କିଣିବାକୁ ଥିଲା। ସେ 12 ଲକ୍ଷ ଟଙ୍କା ଉଠାଇବା ପାଇଁ ଆସୁଥିବା ବେଳେ ଉଠାଇ ସାରି ଦୁଇ ଜଣ ଦୁର୍ବୁତ୍ତ ଆସି ଛଡ଼ାଇ ନେଇ ଯାଇଛନ୍ତି। କୁଆଡ଼େ ଆସିଲେ, ଆସିକି ଝାମ୍ପି ନେଲେ। ଫଳରେ ସ୍ଥାନୀୟ ଲୋକଙ୍କର ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ଡାକୁନାହାନ୍ତି। ଅଶୋକ କୁମାର ଖିଲାର, ପୋଡ଼ାପାଟଣା ବନ୍ତ। ମୁଁ ଆଗରପଡ଼ା ହାଇସ୍କୁଲରେ ଚାକିରି କରେ, ନ୍ୟୁ କଲୋନୀରେ ରୁହେ। ବ୍ୟାଙ୍କକୁ ଆସିଥିଲି, ପଇସା ଉଠେଇବାକୁ ଆସିଥିଲି। କାଲି ମୋର ଜାଗା କିଣିବାର ଥିଲା, ତେଣୁ ସେଇଥିପାଇଁ ମୁଁ ପଇସା ଉଠେଇକି ନେଉଥିଲି। ସିଏ ଆସିଲେ, ମୁଁ ସେଇ ଚା ଦୋକାନ ସାଇଡ଼୍ ଦେଇକି ଜଷ୍ଟ ଛିଡ଼ା ହେଇଛି, ଧରିଲେ ବ୍ୟାଗଟା, ମୋ ହାତ ଏମିତି ଗଳେଇକି ରଖିଛି, ଝିଙ୍କିକି ଟାଣି ନେଇ ପଳେଇଲେ। 12 ଲକ୍ଷ। ହଁ, 2 ଜଣ ଆଜ୍ଞା। ମୁଁ ଜାଣିନି ସେ ବ୍ୟାଙ୍କରେ ଥିବେ କି ପଛ ବାଟେ ସେଇ ବାଟେ ଆଇଲେ। ଆମ ଘରଟା କହିଲି ବା, ବନ୍ତ ପୋଡ଼ାପାଟଣା, ଆଗରପଡ଼ାରେ ମୁଁ ଚାକିରି କରେ, ମୁଁ ନ୍ୟୁ କଲୋନୀରେ ରହୁଛି।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, EPA news.